ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ପୂର୍ବରୁ ଗୋଟେ ଟପିକ୍ ମୁଁ ଅପଲୋଡ କରିଥିଲି ଅପରାଜିତା ଗଛ ଉପରେ। ଆମେ କଳା ଅପରାଜିତା ଗଛ ଘର ପାଖରେ ଲଗେଇ ପାରିବା ନା ନାହିଁ, କଳା ଅପରାଜିତା କେଉଁ ଭଗବାନଙ୍କୁ ଆମେ ଅର୍ପଣ କରିପାରିବା, କଳା ଅପରାଜିତା ଗଛର କ'ଣ ରହିଛି ବିଶେଷତ୍ୱ, ବହୁତ କଥା ଆମେ ଆଲୋଚନା କରିଥିଲେ। ଯଦି ଆପଣ ସେ ଟପିକକୁ ଦେଖିନାହାନ୍ତି, ତାହେଲେ ଉପର I ଲିଙ୍କରେ କ୍ଲିକ୍ କରି ଦେଖିପାରିବେ। ଆଜି ଆପଣମାନଙ୍କ ପାଇଁ ଆଉ ଏକ ସୁନ୍ଦର ଟପିକ୍ ନେଇକି ଆସିଛି। ଆଜିର ଟପିକରେ ଆମେ ଡିସ୍କସନ୍ କରିବା ସେଇ କଳା ଅପରାଜିତା ଫୁଲ ଉପରେ। ସେହି କଳା ଅପରାଜିତା ଫୁଲ ଦ୍ୱାରା କେମିତି ଆମେ ଆମର ୱିଶ୍, ମନୋଭୀଷ୍ଟ ପୂରଣ କରିପାରିବା, ଆଜିର ଟପିକରେ ଆମେ ଡିସ୍କସନ୍ କରିବା। ବହୁତ ବଢ଼ିଆ ଟପିକ୍ ଅଛି। ଆପଣଙ୍କୁ ନିବେଦନ କରିବି, ପ୍ଲିଜ୍ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ନୋଟିଫିକେସନ ବେଲକୁ ପ୍ରେସ୍ କରି ଅଲ୍ ଅପସନକୁ କ୍ଲିକ୍ କରନ୍ତୁ। ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ। ଆପଣଙ୍କୁ ନିବେଦନ କରିବି, ବହୁ ମାତ୍ରାରେ ଭିଡ଼ିଓକୁ ସେୟାର କରିବେ, ସମସ୍ତଙ୍କ ପାଖରେ ପହଞ୍ଚାଇବେ। ତାହେଲେ ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟକୁ। ଦର୍ଶକ ବନ୍ଧୁ, କଳା ଅପରାଜିତା ଫୁଲ ବିଶେଷ ଭାବରେ ପ୍ରଭୁ ଶ୍ରୀ ସଦାଶିବ ଏବଂ ମାତା ଗୌରୀଙ୍କର ଅତି ପ୍ରିୟ। ତା ସହିତ ମା ଜଗତଜନନୀ ଅଭୟଦାୟିନୀ ଦେବୀ ଦୁର୍ଗାଙ୍କର ମଧ୍ୟ ଏହି କଳା ଅପରାଜିତା ଫୁଲ ଅତି ପ୍ରିୟ। ଆସନ୍ତା 17 ତାରିଖ କନ୍ୟା ସଂକ୍ରାନ୍ତି ତଥା ବିଶ୍ୱକର୍ମା ପୂଜା ସେଦିନ ରହୁଛି। ଆପଣଙ୍କର ବିଶ୍ୱକର୍ମା ପୂଜା, ମୂଳାଷ୍ଟମୀ, ଦ୍ୱିତୀବାହନ ଓଷା, ସହସ୍ର କୁମ୍ଭାଭିଷେକ ଏବଂ ମାତା ଦୁର୍ଗାଙ୍କର ଷୋଡ଼ଶ ଦିନାତ୍ମକ ଶାରଦୀୟ ପାର୍ବଣର ଅୟମାରମ୍ଭ। ତେଣୁ ସେ ଯୋଉ ଶନିବାର ପଡୁଛି ଆପଣଙ୍କର 17 ତାରିଖ, ଅତି ଗୁରୁତ୍ୱପୂର୍ଣ୍ଣ ଦିନ ଅଟେ। ସମସ୍ତଙ୍କ ପାଇଁ ଏହି ଦିନ ବହୁତ ମୂଲ୍ୟବାନ ଅଟେ। ଶ୍ରୀମଦ୍ ଦେବୀ ଭାଗବତରେ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ମୋ ହାତରେ ମୁଁ ରଖିଛି ଶ୍ରୀମଦ୍ ଦେବୀ ଭାଗବତ। ସୁନ୍ଦର ଭାବରେ ଆପଣଙ୍କର ଶାରଦୀୟ ଦୁର୍ଗା ପୂଜାର ବିଶେଷତ୍ୱକୁ ନେଇ ବହୁତ ସୁନ୍ଦର ଉପସ୍ଥାପନା କରାଯାଇଛି। ବହୁତ ବଢିଆ ଶ୍ଲୋକ ସବୁ ବିନ୍ୟାସ କରାଯାଇଛି। ମହା ଉପାୟ ଗୋଟେ ମୁଁ ଆଜି ଆପଣଙ୍କୁ କହିବି, କେମିତି ଆମେ କଳା ଅପରାଜିତା ଫୁଲରେ ଆମର ମନୋଭୀଷ୍ଟ ପୂରଣ କରିପାରିବା। ଦେବୀ ଭାଗବତ କୁହନ୍ତି, ଦ୍ୱାବେବ ସମୂହା ଘୋରା ଭୃତୁ ରୋଗ କରୋ ନୃଣାମ ବସନ୍ତ ଶାରଦାବେବ ସର୍ବନାଶ କରୋତୁ ବହି ତସ୍ମାତ୍ ତତ୍ର ପ୍ରକର୍ତ୍ତବ୍ୟಂ ଚଣ୍ଡିକା ପୂଜନಂ ବୁଧୈ ଚୈତ୍ର ଆଶୂନ୍ୟେ ଶୁଭେ ମାସେ ଭକ୍ତି ପୂର୍ବಂ ନରାଧିପ। ସୁନ୍ଦର ଭାବରେ ଦେବୀ ଭାଗବତ କହିଲେ କି ବସନ୍ତ ଏବଂ ଶରତ ଋତୁ ବଡ଼ ଭୟଙ୍କର ଅଟେ। ଏହି ଦୁଇ ଋତୁ ମନୁଷ୍ୟମାନଙ୍କ ପାଇଁ ଅନେକ ପ୍ରକାର ରୋଗ ଉତ୍ପନ୍ନ କରିଥାନ୍ତି। ଉକ୍ତ ରୋଗରୁ ମୁକ୍ତି ପାଇବା ପାଇଁ ଚୈତ୍ର ଏବଂ ଆଶ୍ୱିନ ମାସରେ ଭକ୍ତିପୂର୍ବକ ମାତା ଚଣ୍ଡୀ ଦେବୀଙ୍କର ପୂଜା କରିବା ଉଚିତ। ଏହି 16 ଦିନାତ୍ମକ ପାର୍ବଣ ପୂଜାରେ କଳା ଅପରାଜିତା ଫୁଲର ଚମତ୍କାରିତା ଉପାୟ ରହିଛି। ଶାରଦୀୟ ପାର୍ବଣର ପ୍ରଥମ ଦିନଠାରୁ ଆରମ୍ଭ କରିବେ। ପ୍ରଥମ ଦିନ ଅର୍ଥାତ୍ ଆସନ୍ତା 17 ତାରିଖ ଶନିବାର ଦିନ 16ଟି କଳା ଅପରାଜିତା ଫୁଲକୁ ନେଇ ମାତା ଗୌରୀଙ୍କୁ, ମାତା ଦୁର୍ଗାଙ୍କୁ ବା ଆପଣଙ୍କର ଗ୍ରାମ ଦେବତୀଙ୍କୁ ଯଥାବିଧି ପୂଜା ଅର୍ଚ୍ଚନା କରି 16ଟି କଳା ଅପରାଜିତା ଫୁଲ ନେଇ ଅର୍ପଣ କରନ୍ତୁ। ଏବଂ ଆପଣଙ୍କ ମନ ଭିତରେ ଯେକୌଣସି ୱିଶ୍ ଆପଣ ନେଇଥିବେ, ଆପଣଙ୍କର ସନ୍ତାନ ସମସ୍ୟା ଥାଉ, ଆପଣଙ୍କର ଜବ୍ ସେକ୍ଟରରେ କୌଣସି ପ୍ରୋବ୍ଲେମ ଥାଉ, ଆପଣ ପ୍ରମୋସନ ଚାହୁଁଥାନ୍ତି, ଆପଣଙ୍କ ଘରେ ଧନର ଅଭାବ ରହୁଛି, ଆପଣଙ୍କୁ ଶତ୍ରୁ ପୀଡ଼ା ଦଉଛି, ଆପଣ ଏଜୁକେସନ ରିଲେଟେଡର କୌଣସି ସମସ୍ୟା ଭୋଗ କରୁଛନ୍ତି, ଫାଇନାନ୍ସିଆଲି ପ୍ରୋବ୍ଲେମ ଆପଣଙ୍କର ଦେଖା ଦଉଛି, ଯେକୌଣସି ସମସ୍ୟା ଆପଣଙ୍କର ଥାଉ ନା କାହିଁକି, ଆପଣ ସେ ସମସ୍ୟାକୁ ମନ ଭିତରେ ୱିଶ୍ କରିବେ। ମାତା ଗୌରୀ, ମାତା ଦୁର୍ଗା ନତୁବା ଗ୍ରାମ ଦେବତୀଙ୍କୁ ପାର୍ବଣର 16 ଦିନ, 16 ଦିନ ପାର୍ବଣର ପ୍ରଥମ ଦିନ ସେଇ 16ଟି ଫୁଲକୁ ନେଇ ମାତାଙ୍କୁ ଲାଗି କରାନ୍ତୁ ଏବଂ ଯଥାୋଚିତ ପୂଜା ଅର୍ଚ୍ଚନା କରନ୍ତୁ। ଏଇଭଳି ଆପଣ 16 ଦିନ ଲଗାତାର କରିବେ। କେମିତି କରିବେ? ତା ପରଦିନ ଅର୍ଥାତ୍ ଦ୍ୱିତୀୟ ଦିନ 15ଟି କଳା ଅପରାଜିତା ଫୁଲ ନେବେ, ତୃତୀୟ ଦିନ 14ଟି କଳା ଅପରାଜିତା ନେବେ, ଚତୁର୍ଥ ଦିନ 13ଟି କଳା ଅପରାଜିତା ନେବେ। ଏଇଭଳି ଗୋଟିଏ ଗୋଟିଏ ଫୁଲ ଆପଣ କମ କରି କରି ମହାଷ୍ଟମୀ ଦିନ ଆପଣ ଗୋଟିଏ କଳା ଅପରାଜିତା ଫୁଲ ମାତା ଭଗବତୀଙ୍କୁ ସମର୍ପଣ କରିବେ। ଯଥାବିଧି ପୂଜା ଅର୍ଚ୍ଚନା କରି, ମାର୍ଜନା କରି ଆପଣଙ୍କର ମନୋକାମନା ଜଣେଇବେ।
ସନ୍ଧ୍ୟା ସମୟ ଉପନୀତ ହେଲା ପରେ ଆପଣ ଆପଣଙ୍କ ଘରେ ପୂଜା ସ୍ଥାନକୁ ଧୋଇଦେବେ ବା ପୋଛା ଲଗେଇଦେବେ। ଏକ ମାଟି ସରାରେ ଅକ୍ଷତ ଭରିଦେବେ। ମାଟି ସରାରେ ଅକ୍ଷତ ଭରି ଅକ୍ଷତକୁ ପ୍ଲେନ୍ କରିଦେବେ ଏବଂ ଏକ ମାଟି ଦୀପରେ ଶୁଦ୍ଧ ଗାଈ ଘିଅ ଦେବେ, ଦୁଇଟି କପା ବଳିତା ଦେବେ ବା ତୁଳା ବଳିତା ଦେବେ ଏବଂ ସେଥିରେ ସାତଟି ଗୁଜୁରାତି ଦାନା ବା ଗୁଜୁରାତି ମଞ୍ଜି ସେ ଘିଅରେ ପକେଇବେ ଏବଂ ଦୀପର ମୁଖ ଉତ୍ତର କିମ୍ବା ପୂର୍ବ ଦିଗକୁ ରଖି ଆପଣ ଅଗ୍ନିସଂଯୋଗ କରିବେ। ପୂର୍ବ ଟପିକରେ ମୁଁ ଆପଣଙ୍କୁ କହିଥିଲି କାହିଁକି ଆମେ ଦୀପଙ୍କୁ ଉତ୍ତର ବା ପୂର୍ବାଭିମୁଖୀ କରିବା ଦରକାର। ଯଦି ଦେଖିନାହାନ୍ତି ଆପଣ ସେ ଟପିକକୁ, ତାହେଲେ ଆପଣ ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ଚ୍ୟାନେଲରେ ମୁଁ ଦେଇଛି, ଆପଣ ଦେଖନ୍ତୁ। ଦୀପ ପ୍ରଜ୍ୱଳନ କରିସାରିବା ପରେ ଆପଣଙ୍କୁ ମନେ ରଖିବା ଦରକାର କି ଆପଣ ଦୀପ ପ୍ରଜ୍ୱଳନ କରିସାରିବା ପରେ ଆପଣଙ୍କର ହସ୍ତ ପ୍ରକ୍ଷାଳନ ନିହାତି କରିବା ଦରକାର, ହାତ ଧୋଇବା ନିହାତି ଦରକାର। କାହିଁକି ନା ଆପଣ ଯେଉଁ ଉଦ୍ଦେଶ୍ୟରେ ଦୀପ ପ୍ରଜ୍ୱଳନ କରୁଛନ୍ତି, ସେ ଉଦ୍ଦେଶ୍ୟ, ସେ ୱିଶ୍, ସେ ଆଶା ଆପଣଙ୍କର ଫଳବତୀ ହେବ ନାହିଁ ଯେପର୍ଯ୍ୟନ୍ତ ଆପଣ ହାତ ନ ଧୋଇଛନ୍ତି। ଏକଥା ମୁଁ କହୁନି, ଆପଣଙ୍କର ଶାସ୍ତ୍ର କୁହନ୍ତି। ତା ମଧ୍ୟ ମୁଁ ଦୀପ ପ୍ରଜ୍ୱଳନ ବିଧିବିଧାନରେ ଅପଲୋଡ କରିଛି। ଯଦି ଆପଣ ଦେଖିନାହାନ୍ତି, ତାହେଲେ ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ଭିଡ଼ିଓକୁ ଦେଖନ୍ତୁ। ଯେତେବେଳେ ଆପଣ ଦୀପ ପ୍ରଜ୍ୱଳନ କରିବେ, ଆପଣଙ୍କର ମନରେ ଯେକୌଣସି ୱିଶ୍ ନେଇଥିବେ ପ୍ରଥମ ଦିନରୁ, ଆଉ ଥରେ ମାତା ଭଗବତୀଙ୍କୁ ସ୍ମରଣ କରିବେ, ଗ୍ରାମ ଦେବତୀଙ୍କୁ ସ୍ମରଣ କରିବେ କି ମାତା ଭଗବତୀ, ମାତା ଗୌରୀ, ଗ୍ରାମ ଦେବତୀ ଆପଣଙ୍କର ଯିଏ ହୋଇଥିବେ, ତାଙ୍କୁ ସ୍ମରଣ କରି ଆପଣ ପ୍ରଣାମ କରନ୍ତୁ। ଦେଖିବେ, ମାତା ଗୌରୀଙ୍କର ଆଶୀର୍ବାଦରୁ, ମାତା ଭଗବତୀ ଦୁର୍ଗାଙ୍କର ଆଶୀର୍ବାଦରୁ, ଆପଣଙ୍କ ଗ୍ରାମ ଦେବତୀଙ୍କ ଆଶୀର୍ବାଦରୁ ଆପଣ ଯେକୌଣସି ମନୋଭୀଷ୍ଟ, ଯେକୌଣସି ୱିଶ୍ ନେଇ ଏହି 16 ଦିନର ଯୋଉ କହିଲି ଉପାୟ ଆପଣ କରିଥିବେ, ଆପଣଙ୍କର ସେ ୱିଶ୍ ମାଙ୍କ କରୁଣାରୁ ନିଶ୍ଚିତ ଫଳବତୀ ହେଇପାରିବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ମୁଁ ଆପଣଙ୍କୁ କହିବି, ଆପଣ ଭିଡ଼ିଓକୁ ସେୟାର କରିବେ, ସମସ୍ତଙ୍କ ପାଖରେ ପହଞ୍ଚେଇବେ। କିନ୍ତୁ ମନେ ରଖନ୍ତୁ, ଆପଣ ଯଦି ଉପାୟ କରୁଛନ୍ତି, ସେ ଉପାୟ ଆପଣ କରୁଛନ୍ତି ବୋଲି କାହା ସହିତ ସେୟାର କରିବେନି, କାହାକୁ ଜଣେଇବେ ନାହିଁ। ଏହା ଯଦି ଆପଣ କରୁଛନ୍ତି ବା ମୁଁ ଏ ଉପାୟ କରିଛି, ତୁମେ ବି କର, ତ ଏମିତି କହିବା ଦ୍ୱାରା ଆପଣ ଯୋଉ ଉପାୟ କରିଥିବେ ତାର ଫଳ ଆପଣ ଭୋଗ କରିପାରିବେ ନାହିଁ। ଆପଣ ଭିଡ଼ିଓକୁ ସେୟାର କରିପାରିବେ, ଭିଡ଼ିଓକୁ ଆପଣ ଏଇ ଉପାୟ କର ବୋଲି ଆପଣ ଜଣେଇ ପାରିବେ, ବଟ୍ ମୁଁ ଏଇ ଉପାୟ କରିଛି ବୋଲି ଆପଣ କାହାକୁ କହିବେ ନାହିଁ କି ଏ ଉପାୟ କରି ମୁଁ ଫଳବତୀ ହୋଇଛି ବୋଲି ଏ କଥା ମଧ୍ୟ କାହା ଆଗରେ ପ୍ରକାଶ କରିବେ ନାହିଁ। ଏତିକି ଆପଣଙ୍କୁ ଅନୁରୋଧ କରିବି, ଏତିକି ଆପଣ ସିକ୍ରେଟ ରଖିବେ। ଦେଖିବେ, ମାତା ଭଗବତୀଙ୍କର ଆଶୀର୍ବାଦରୁ, ମାତା ଦୁର୍ଗାଙ୍କର ଆଶୀର୍ବାଦରୁ ଆପଣ ଯେକୌଣସି ୱିଶ୍ ନେଇ ଉପାୟ କରିଥିବେ, ତାହା ନିଶ୍ଚିତ ଭାବରେ ଫୁଲଫିଲ୍ ହେଇପାରିବ। ଯଦି ଆପଣଙ୍କର ୱିଶ୍ ଫୁଲଫିଲ୍ ହୁଏ, ତାହେଲେ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଆପଣଙ୍କର କମେଣ୍ଟକୁ ମୁଁ ଅପେକ୍ଷା କଲି। ଦର୍ଶକ ବନ୍ଧୁ, ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ ଏକ ଟପିକ୍ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ସୁଖରେ ଥାନ୍ତୁ। ମାତା ଜଗତ ଜନନୀ ଝଙ୍କଡ଼ବାସିନୀ ମା ସରଳା ଆପଣଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ, ଏତିକି ମୋର କାମନା ରହିଲି। ଜୟ ମା ସରଳା, ଜୟ ଗୁରୁଦେବ।